ବ୍ରେସୱେଲଙ୍କ ବିସ୍ଫୋରକ ଇନିଂସ ଦେଖି ନ୍ୟୁଜିଲାଣ୍ଡର ଅଧିନାୟକ ହେଲେ ଗର୍ବିତ। ଦ୍ୱିତୀୟ ଦିନିକିଆ ପୂର୍ବରୁ ଭାରତକୁ ଦେଲେ ଚେତାବନୀ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ପ୍ରଥମ ମ୍ୟାଚ୍ ଜିତିବାରେ ଭାରତ ପକ୍ଷରୁ ଶୁଭମନ ଗିଲ୍ଙ୍କ ଦ୍ୱିଶତକ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ମହମ୍ମଦ ସିରାଜଙ୍କ ବୋଲିଂ ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ ଥିଲା। ଏକ ସମୟରେ ଲାଗୁଥିଲା ଯେ ମାଇକେଲ ବ୍ରେସୱେଲ ମ୍ୟାଚ୍କୁ ଭାରତ ହାତରୁ ଛଡ଼ାଇ ନେବେ, କିନ୍ତୁ ଏହା ଘଟିନଥିଲା। ଶାର୍ଦ୍ଦୁଲ ଠାକୁରଙ୍କ ଏକ ୟର୍କର ବଲରେ ଆଉଟ୍ ହୋଇଥିଲେ ବ୍ରେସୱେଲ। ଏଥିସହିତ ମ୍ୟାଚ୍ ପରେ କିୱି ଦଳର ଅଧିନାୟକ ଟମ୍ ଲାଥମ୍ ମଧ୍ୟ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ମ୍ୟାଚ୍ ହାରିବା ପରେ କ'ଣ କହିଲେ ଟମ୍ ଲାଥମ୍? ଟମ୍ ଲାଥମ୍ କହିଛନ୍ତି, ବ୍ରେସୱେଲଙ୍କ ଉତ୍କୃଷ୍ଟ ଇନିଂସରେ ମୁଁ ବହୁତ ଖୁସି। ମ୍ୟାଚ୍ର ସ୍ଥିତିକୁ ଦୃଷ୍ଟିରେ ରଖି ଏପରି ଇନିଂସ ଖେଳିବା ଜରୁରୀ, ଯେଉଁଥିରେ ଦଳ ଜିତିବା ପାଇଁ 4 ବଲରୁ 12 ରନ୍ ଆବଶ୍ୟକ କରୁଥିଲା। ଏହି ପରିସ୍ଥିତି ଆଣିବା ଆଶ୍ଚର୍ଯ୍ୟଜନକ ଥିଲା। ବିଜୟର ଦ୍ୱାର ଅତିକ୍ରମ ନକରି ନିରାଶ ହୋଇଛୁ। ଏକ ବଡ଼ ଟାର୍ଗେଟକୁ ହାସଲ କରିବା ପାଇଁ ଦଳ ଚାପରେ ଥିଲା, କିନ୍ତୁ ବ୍ରେସୱେଲଙ୍କ ଖେଳ ଆଶ୍ଚର୍ଯ୍ୟଜନକ ରହିଥିଲା। ସେ ପୂର୍ବରୁ ମଧ୍ୟ ଏହା କରିଥିବାର ଆମେ ଦେଖିଛୁ। ପରବର୍ତ୍ତୀ ମ୍ୟାଚ୍ ପାଇଁ ଆମେ ଏଥିରୁ ଆତ୍ମବିଶ୍ୱାସ ହାସଲ କରିଛୁ ଏବଂ ପରବର୍ତ୍ତୀ ମ୍ୟାଚ୍କୁ ଆମେ ଜିତିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ବୋଲି କହିଛନ୍ତି ଟମ୍ ଲେଥମ୍। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ପରବର୍ତ୍ତୀ ମ୍ୟାଚ୍ କିଏ ଜିତିବ, ଇଣ୍ଡିଆ ନା ନ୍ୟୁଜିଲାଣ୍ଡ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।